ଗାଇଡ ଟିଚର ମାନେ ଟିକେ ଧ୍ୟାନ ଦେବେ। ଆମର ଯେଉଁମାନେ ଖାଦ୍ୟ ଟୋକନ ପାଇନାହାନ୍ତି ବା ଯେଉଁ ପିଲାମାନେ ପାଇନାହାନ୍ତି, ଦୟାକରି ଆମର କାଉଣ୍ଟରରୁ ଖାଦ୍ୟ ଟୋକନଟି ନେଇଯିବେ। ବର୍ତ୍ତମାନ ଅଳ୍ପ ସମୟ ଭିତରେ ଖାଦ୍ୟ ପରିବେଷଣ କାର୍ଯ୍ୟ ଆରମ୍ଭ ହେବ। ଆମର ଦିଆହେଇଛି, ତଥାପି ଯଦି କିଏ ରହିଯାଇଛନ୍ତି, ଗାଇଡ ଟିଚର ମାନେ ଟିକେ ଧ୍ୟାନ ଦେବେ। ଯଦି କିଏ ରହିଯାଇଛନ୍ତି ପିଲା, ତାଙ୍କୁ
କଞ୍ଚା ଅଳ୍ପ ଅଳ୍ପ ମିଶାଇ ସେବନ କଲେ
ଏବଂ ଖାଦ୍ୟ ଟୋକନଟି ରେଜିଷ୍ଟ୍ରେସନ କାଉଣ୍ଟରରୁ ନେଇଯାଆନ୍ତୁ। ଧନ୍ୟବାଦ।
ଶୀଘ୍ର ହଜମ ହେବାର ଅସମ୍ଭବ, ଶୀଘ୍ର ହଜମ ହେବ ନାହିଁ। ଆଉ ଏଗୁଡ଼ା ଖାଇବା ଦ୍ୱାରା ମାଣ୍ଡିଆରେ
ପ୍ରତାପ ଧଳା ସାର୍, ଦୟାକରି ଟିକେ ରେଜିଷ୍ଟ୍ରେସନ କାଉଣ୍ଟରକୁ ଆସିବେ। ଆମର କେତେ ଜଣ ସାର୍ ଆମର ପାଇନାହାନ୍ତି, ଖାଦ୍ୟ ଟୋକନ ପାଇନାହାନ୍ତି, ଟିକେ ସେମାନଙ୍କୁ ସହଯୋଗ କରିବେ। ଦୟାକରି ଟିକେ ରେଜିଷ୍ଟ୍ରେସନ କାଉଣ୍ଟରକୁ ଆସନ୍ତୁ। ପ୍ରତାପ ଧଳା ସାର୍, ପ୍ରତାପ ଧଳା ସାର୍।
ଛିଡ଼ା ହେଲୁ ଛୁଆ, ଛିଡ଼ା। ଆର ତାର ପର୍ଯ୍ୟାବରଣ ସ୍ୱଚ୍ଛତା ନାଇଁ। ତୋ ସାଙ୍ଗ କିଏ? Very good.
ଏଇଟା ହେଉଛି ହେଲ୍ଥ ଡେସ୍କ। ଏଇଠି ମାନେ ଏଠି ପେସେଣ୍ଟ ଆସିଲେ ଏଇଠୁ ଏମାନେ ଏଣ୍ଟ୍ରି କରିବେ। ଯଦି ଅତିରିକ୍ତରୁ ଅତିରିକ୍ତ ପେସେଣ୍ଟ ମାନେ ସିରିୟସ୍ ହେଇଯାଏ, ତେବେ ଆମେ ଆଇସିୟୁରେ ନେବା। ତେବେ ଗେଟ୍ ଯଦି ଅପରେସନ୍ ଚାଲିଥିବ, ତେବେ ରେଡ୍ କଲର୍ ଲାଇଟ୍ ଲଗେଇବ। ଆଉ ଯଦି ଆଉ ଗୋଟେ ଅଛି ୱାର୍ଡ ନେଇକି ଆମେ ଆମର ସବୁ ମାନେ ହସ୍ପିଟାଲର ସବୁ ଯନ୍ତ୍ର।
ଅଛି ସେପଟେ ଅଛି ଆମର ସାର୍, ଆମ ସ୍କୁଲ ଚାରିଟା ଫଟୋ, ଆମ ସ୍କୁଲ ଚାରିଟା ଅଛି। ଏଇଟା ଅପଲୋଡ଼ ହବ ଆଜି ଭିଡ଼ିଓ ୟୁଟ୍ୟୁବରେ। ଏଇଟା ବଢ଼ିଆ।
ଆମ ଗଛ ଗୁଡ଼ିକ ବଢ଼ିବା ପାଇଁ ଓ ତାର ମାଟିର ଉର୍ବରତା ବଢ଼ିବା ପାଇଁ ଆମେ ଏଇଠି ଖତ ଗୋବର ଦେଇଛୁ। ଏବଂ ରାତିରେ ବା ଦିନବେଳା ଯେଉଁ ପୋକମାନେ ଆସନ୍ତି, ସେଇ ପୋକ ଗୁଡ଼ିକୁ ମାରିବା ପାଇଁ ଆମେ ଦିନବେଳା କରଞ୍ଜ ପିଡ଼ିଆ ଓ ନିମ ପିଡ଼ିଆ ଦେଉଛୁ।
ଆମର ଭାଗୀରଥୀ ସେଠୀ ସାର୍, ଆଶୁତୋଷ ସାର୍ ଆଉ ସ୍ୱପ୍ନେଶ୍ୱର ସାର୍ ଟିକେ ରେଜିଷ୍ଟ୍ରେସନ କାଉଣ୍ଟର ନିକଟକୁ ପହଞ୍ଚିବେ। ବର୍ତ୍ତମାନ ଆମର ଡିବେଟ୍ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଷ୍ଟେଜରେ, ତେଣୁ ଦୟାକରି ଟିକେ ରେଜିଷ୍ଟ୍ରେସନ କାଉଣ୍ଟର ନିକଟକୁ ପହଞ୍ଚିବେ। ଆମର ଭାଗୀରଥୀ ସେଠୀ ସାର୍, ସ୍ୱପ୍ନେଶ୍ୱର ଦାସ ସାର୍ ଏବଂ ଆମର ଆଶୁତୋଷ ଦଳେଇ ସାର୍ ଟିକେ ରେଜିଷ୍ଟ୍ରେସନ କାଉଣ୍ଟର ନିକଟକୁ ପହଞ୍ଚନ୍ତୁ। ଧନ୍ୟବାଦ। ଆମର ସ୍ୱପ୍ନେଶ୍ୱର ସାର୍ ଏବଂ ଆଶୁତୋଷ ସାର୍ ଅଲରେଡି ପହଞ୍ଚିଗଲେଣି। ଆମର ଭାଗୀରଥୀ ସେଠୀ ସାର୍ଙ୍କୁ ଅନୁରୋଧ ଯେ ସେ ଟିକେ ରେଜିଷ୍ଟ୍ରେସନ କାଉଣ୍ଟରକୁ ଶୀଘ୍ର ପହଞ୍ଚନ୍ତୁ। ଡିବେଟ୍ କାର୍ଯ୍ୟକ୍ରମକୁ ଆମେ ଶୀଘ୍ର ଆରମ୍ଭ କରିବାକୁ ଯାଉଛୁ। ଦୟାକରି ଟିକେ ପହଞ୍ଚନ୍ତୁ ଶୀଘ୍ର।
ଦେଖନ୍ତୁ, ଗାଁ ମାନଙ୍କରେ ତ ସହରରେ ସବୁ ମିଳିବା ସମ୍ଭବ ନୁହେଁ। ଆମର ଏହି ପ୍ରକ୍ରିୟା ଦ୍ୱାରା
ଆମର ପ୍ରଶାନ୍ତ ଧଳା ସାର୍ଙ୍କୁ ଅନୁରୋଧ ଯେ ଟିକେ ରେଜିଷ୍ଟ୍ରେସନ କାଉଣ୍ଟର ନିକଟକୁ ଆସିବେ ଏବଂ ରେଜିଷ୍ଟ୍ରେସନ କାଉଣ୍ଟର ନିକଟରେ ରହିବେ। ଆମର ଅନେକ ସାର୍ ମାନେ ଆମର ଟୋକନ ପାଇନାହାନ୍ତି, ତେଣୁ ଟିକେ ଦୟାକରି ରେଜିଷ୍ଟ୍ରେସନ କାଉଣ୍ଟର ନିକଟକୁ ଆସିବେ ଏବଂ ଟୋକନ ପାଇବାରେ ଟିକେ ସହଯୋଗ କରିବେ। ଆଉ ଏକ ବିଶେଷ ଘୋଷଣା, ବର୍ତ୍ତମାନ ଆମର ବିଜ୍ଞାନ ମେଳା କାର୍ଯ୍ୟକ୍ରମର ଖାଦ୍ୟ ପରିବେଷଣ ଆରମ୍ଭ ହେବାକୁ ଯାଉଛି। ତେଣୁ ମାନେ ସେଠାରେ ପହଞ୍ଚିବେ ଏବଂ ଖାଦ୍ୟ ପରିବେଷଣରେ ସହଯୋଗ କରିବେ। ଆମ ଯେଉଁମାନେ ଭାଗ ନେଇଛନ୍ତି ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଟିକେ ଇମିଡ଼ିଏଟଲି ବା ଖୁବ୍ ଶୀଘ୍ର ଆମର ପହଞ୍ଚନ୍ତୁ ଖାଦ୍ୟ। ଏବଂ ଯେ ଟୋକନ ପାଇନାହାନ୍ତି, ସେ ଗାଇଡ୍ ଟିଚର ମାନେ ଟିକେ ଆସନ୍ତୁ, ଆମର ରେଜିଷ୍ଟ୍ରେସନ କାଉଣ୍ଟର ନିକଟରୁ ଆମର ଟୋକନ ନେଇଯାଆନ୍ତୁ। କେବଳ ଟୋକନ ଆମର ଭାଗ ନେଉଥିବା ପିଲାମାନଙ୍କ ପାଇଁ ଆବଶ୍ୟକ। ଆମର କୌଣସି ଗାଇଡ୍ ଟିଚର ବା ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ତା ଆବଶ୍ୟକ ନୁହେଁ। ତେଣୁ
ଆଜ୍ଞା।